ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 27 ଅଗଷ୍ଟ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ଚାଷୀଙ୍କ ପାଇଁ ଖୁସି ଖବର। କୃଷକମାନଙ୍କୁ ଜଳସେଚନ ଉପକରଣ ଏବଂ ଜଳସେଚନ ସାମଗ୍ରୀ ଉପରେ ସବସିଡି ପ୍ରଦାନ କରୁଛନ୍ତି ସରକାର। ମାଗଣା ବୋରିଂ ପ୍ରଦାନ କରିବେ ସରକାର। ମାଗଣା ବୋରିଂ ପାଇଁ କୃଷକମାନଙ୍କୁ 100% ସବସିଡିର ସୁବିଧା ଦିଆଯିବ। ଗଞ୍ଜେଇ ଚାଷର ମୂଳ ପାଲଟିଛି ରାୟଗଡ଼ା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଶହ ଶହ ଏକର ଜମିରେ ଏହି ଚାଷ କରାଯାଉଛି, ବିଶେଷ କରି ଖୋଲା ପଡ଼ିଥିବା ସରକାରୀ ଜମିମାନଙ୍କରେ। ବିହାରର ମୋତିହାରୀ ଜିଲ୍ଲାରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ବାଳକ ଚାବି ପେନ୍ଥା, ନେଲକଟର, ଛୁରୀ ଓ ଅନ୍ୟ ଧାତବ ଗିଳି ଦେଇଥିଲା। ଡାକ୍ତର ପେଟ ଅପରେସନ କରିବା ବେଳେ ଏପରି ଜିନିଷ ସବୁ ବାହାରିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଜିଠୁ ଗଡ଼ିବନି ବସ୍। ବସ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛନ୍ତି ମାଲକାନଗିରିର ଘରୋଇ ବସ୍ ମାଲିକ ସଂଘ। ଛୋଟ ଗାଁରେ ବଡ଼ ଠକେଇ। ନିଜକୁ ଭିକେ ପାଣ୍ଡିଆନଙ୍କ ଶଳା କହି ନିରୀହ ଆଦିବାସୀ ପିଲାଙ୍କୁ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଚୁଳୁ କରିଦେଲେ ଜଣେ ନକଲି ଓଏଏସ୍ ଅଧିକାରୀ ଓ ସ୍ଥାନୀୟ ବିଜେଡି ଜିଲ୍ଲା ପରିଷଦ ସଦସ୍ୟା। ସପ୍ତାହେ ପାଇଁ ଯାଇଥିଲେ ମହାକାଶରେ 8 ମାସ କିପରି ବଞ୍ଚିବେ ସୁନୀତା? ସୁନୀତାଙ୍କ ପାଖରେ ଆଉ 96 ଘଣ୍ଟାର ଅମ୍ଳଜାନ ରହିଛି। ଏହାକୁ ନେଇ ନାସା ଚିନ୍ତାରେ ପଡ଼ିଛି। ଅଗ୍ନିଶମ ବାହିନୀରେ କାର୍ଯ୍ୟରତ କନେଷ୍ଟବଳ ଉପରକୁ ଗରମ ପାଣି ଫିଙ୍ଗିଦେଲେ ହାବିଲଦାର। ଏପରି ଅଘଟଣ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଗ୍ନିଶମ କାର୍ଯ୍ୟାଳୟରେ ଘଟିଛି। ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ସ କମ୍ପାନୀ ଇଣ୍ଡିଗୋ ଏକ ନୂତନ ପଦକ୍ଷେପ ନେବାକୁ ଯାଉଛି। ଏହି ନିୟମରେ ଟିକେଟ ବୁକିଂ କରୁଥିବା ଯାତ୍ରୀ ପୁରୁଷ ନା ମହିଳା ବୋଲି ପଚରାଯିବ ନାହିଁ। ଜେଲ ଭିତରେ କନ୍ନଡ଼ ଅଭିନେତା ଦର୍ଶନକୁ ମିଳୁଛି ଭିଆଇପି ସୁବିଧା। ଏହାର ଫଟୋ ଭାଇରାଲ ହେବା ପରେ ଆକ୍ସନ ମୋଡରେ ଆସିଛନ୍ତି କର୍ଣ୍ଣାଟକର ସରକାର। ଏହି ମାମଲାରେ 7 ଜଣ ଜେଲ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି।